କେନ୍ଦୁଝର ଜିଲ୍ଲା ପାଟଣା ହାଡ଼ଖାଇ ନାଳରେ ଗତ 26 ତାରିଖରେ ବନ୍ୟା ପାଣିରେ ଭାସି ଯାଇଥିବାର ଦୃଶ୍ୟ ମନ ଭିତରୁ ଯାଇନଥିବା ବେଳେ ପୁଣି ଆଜି ଏକ ଅଲ୍ଟୋ କାର୍, ଯାହାର ନମ୍ବରଟି ହେଉଛି OD 01 F 9118, ଭାରସାମ୍ୟ ହରାଇ ନାଳ ଭିତରକୁ ଗଳି ପଡ଼ିଛି। ସୂଚନାରୁ ପ୍ରକାଶ, କାର୍ଟିର ଡ୍ରାଇଭର ପ୍ରବଳ ମଦ୍ୟପାନ କରି ରାଇରଙ୍ଗପୁର ଅଞ୍ଚଳରୁ ଜଗତସିଂହପୁର ଅଭିମୁଖେ ଯାଉଥିଲା। କାର୍ଟି ଏତେ କ୍ଷିପ୍ର ଗତିରେ ଥିଲା କି ଧାନବେଣୀ ଗ୍ରାମର କପୁଣ୍ଡି ଛକ ନିକଟରେ ଏକ ବାଇକ୍ବାଲାକୁ ଧକ୍କା ଦେଇ ଫେରାର ହୋଇଯାଉଥିଲା। ସେହି ସମୟରେ କିଛି ଯୁବକ କାର୍ଟିର ପିଛା କରୁଥିବା ଡ୍ରାଇଭର ଜାଣିପାରି ହଡ଼ବଡ଼ ହୋଇ ହାଡ଼ଖାଇ ନାଳ ନିକଟସ୍ଥ ବୁଲାଣି ନିକଟରେ ଭାରସାମ୍ୟ ହରାଇ କାର୍ଟିକୁ ଓହ୍ଲାଇ ଦେଇଥିଲା। ସେପଟେ କାର୍ଟି ଧକ୍କା ଦେଇଥିବା ବିର୍ଲା ଅଞ୍ଚଳର ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ କାର୍ରେ ବସିଥିବା ସ୍ୱାମୀ ସ୍ତ୍ରୀ ଚନ୍ଦ୍ରମୋହନ ବାସ୍କେ ଏବଂ ପତ୍ନୀ ରୁନୁ ବାସ୍କେ ହାତରେ ଏବଂ ମୁଣ୍ଡରେ ମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବିଭାଗ ପହଞ୍ଚି ଆହତ ହୋଇଥିବା ବ୍ୟକ୍ତିଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଛନ୍ତି। ଘଟଣାସ୍ଥଳରୁ କାର୍ଟିର ଡ୍ରାଇଭର ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକ ଧରି ପାଟଣା ସ୍ଥାନରେ ଦେଇଛନ୍ତି। କେନ୍ଦୁଝର ସାହାରାପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, IYA news.